ମାଙ୍କ ନବମୀ ପୂଜା ସହ ମନ୍ଦିର ମେଢ଼ଗୁଡ଼ିକରେ ଚାଲିଛି କୁଆଁରୀ ପୂଜା। ବଲାଙ୍ଗୀର ମା ଜଗତଜନନୀଙ୍କ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର। ସବୁଠି ଆରମ୍ଭ ହୋଇଯାଇଛି ମାଙ୍କ ପୂଜାର୍ଚ୍ଚନା। ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ନବମୀ ପୂଜା। ପାରମ୍ପରିକ ରୀତିନୀତି ଅନୁସାରେ ସବୁ ମେଢ଼ଗୁଡ଼ିକ ସହ ପୀଠରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ମାଙ୍କ ଏହି ରୂପକୁ ଦର୍ଶନ କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଜଗତଜନନୀ ମା ଦୁର୍ଗାଙ୍କ ଦଶଭୁଜା ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ମାଙ୍କ ପୀଠ। ତେବେ ଆଜି ମାଙ୍କ ନବମୀ ପୂଜା ରୀତିନୀତିରେ ଚାଲିଛି ଏବଂ ଏହା ସହ ସବୁ ମାଙ୍କ ମେଢ଼ଗୁଡ଼ିକ ସହ ମନ୍ଦିରରେ ପୂଜା ପାଉଛନ୍ତି କୁନି କୁନି ଶିଶୁ, ଯାହାକୁ କୁଆଁରୀ ପୂଜା କୁହାଯାଏ। ଏହି ପୂଜା ପ୍ରତିବର୍ଷ ନବମୀ ତିଥିରେ ପାଳନ କରାଯାଏ। ଆଜି ନବମୀ ପୂଜା ଚାଲିଛି। ପୂଜାର ଏହି ପାର୍ବଣ୍ୟ ଋତୁରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପାଲଟିଛି ସାରା ସହର। Bureau report, Odisha Prime TV.